ନମସ୍କାର, ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆଜିର ସାକ୍ଷାତକାରରେ ଆମର ଅତିଥି ହେଉଛନ୍ତି ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ବ୍ୟସ୍ତ ଥିବେ ନୀତିକାନ୍ତି ଭିତରେ, କିନ୍ତୁ ତା ବ୍ୟତୀତ ବି ଆପଣ ସମୟ ବାହାର କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ଏ କଥା ଶୁଣିବା ମାତ୍ରେ ହିଁ ଭକ୍ତି ଆପେ ଆପେ ଆସିଯାଏ ଯେ ଆପଣ ସେବାରେ ନିୟୋଜିତ ଅଛନ୍ତି।
ନିଶ୍ଚିତ ଭାବରେ।
ବାଡ଼ଗ୍ରାହୀ ହିସାବରେ ଆପଣଙ୍କର ମୁଖ୍ୟ ଦାୟିତ୍ୱ କର୍ତ୍ତବ୍ୟ କ'ଣ?
ପ୍ରଥମେ ହେଉଛି କୋଟି ଜନ୍ମର ପୁଣ୍ୟ, ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଦଇତା କୂଳରେ ପୁଅ ରୂପରେ ଜନ୍ମ ହେଇଛୁ। ପ୍ରଭୁ ଜଗନ୍ନାଥଙ୍କର ଶ୍ରୀରଙ୍ଗ ଲାଗି ସେବକ। ଶ୍ରୀରଙ୍ଗ ଲାଗି ସେବକ କହିଲେ ପୂଜା ପଣ୍ଡା, ପୁଷ୍ପାଳକ, ଦଇତା, ଏ ଦୁଇ ଜଣ ହେଲେ ବ୍ରାହ୍ମଣ ସେବକ। ଦଇତାପତି ହେଲେ ବିଶ୍ୱାବସୁ ଶବରର ବଂଶଧର ଶୂଦ୍ର ସେବକ। ପ୍ରଭୁ ଜଗନ୍ନାଥ ଏତେ ବଡ଼ ଦାୟିତ୍ୱ ଯେଉଁ ବାଡ଼ଗ୍ରାହୀ କହୁଛନ୍ତି, ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ହେଲେ ଚାରି ଠାକୁରଙ୍କୁ ଚାରି ବାଡ଼ରେ ବିଭକ୍ତ କରାଯାଇଛି। ଏ ସମସ୍ତ ବାଡ଼ର ଜଣେ ଜଣେ ମୁଖ୍ୟ, ମାନେ ବାଡ଼ ଭାଗାରୀ ଏବଂ ବାଡ଼ଗ୍ରାହୀକି ନେଇକରି ଗୋଟେ ଗୋଟେ ବାଡ଼, ଏବଂ ଯେଉଁ ନାଗି ବାଗି, ଯେଉଁ ସେବା, ଯେଉଁ ପହଣ୍ଡି, ଏ ସମସ୍ତ ଶିରଙ୍ଗ ଏ ଦାୟିତ୍ୱ ହେଉଛି ବାଡ଼ଗ୍ରାହୀର। ମାନେ ରେସ୍ପନ୍ସିବିଲିଟି ଯଦି ପ୍ରଶାସନ ହେଉ କି ଗଜପତି ମହାରାଜା ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଯଦି କାହାକୁ କୈଫତ କରିବେ, ଗତ ବର୍ଷ ଯେମିତି ଆପଣଙ୍କର ବଡ଼ ଗୋଟେ ଅଘଟଣ ଘଟିଲା, ସେଥିପାଇଁକା ବାଡ଼ଗ୍ରାହୀ ଦାୟୀ।
ଆଜ୍ଞା,
ତାପରେ ଆସିବ ନିଯୋଗ ଏବଂ ବାଡ଼ ଭାଗାରୀ।
ସେ ଉପରକୁ ତ ସାର୍ ଆମେ ଆସିବା, କିନ୍ତୁ ଆପଣ ଯେଉଁ ଦାୟିତ୍ୱ କଥା କହୁଛନ୍ତି ଇଏ ତ ବଡ଼ ଗୁରୁ ଦାୟିତ୍ୱ ଆପଣମାନଙ୍କ ଉପରେ, ତ ନିଷ୍ଠାର ସହିତ ଆପଣଙ୍କୁ ରହିବାକୁ ପଡୁଥିବ।
ନିଶ୍ଚିତ ଭାବରେ ଆମେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ମୁଖ୍ୟ ଦାୟିତ୍ୱ, ଯେହେତୁ ପ୍ରଭୁଙ୍କୁ ସେନାପଟା ଲାଗି କରିବାଠୁ ଆରମ୍ଭ କରି, ଭେଷ କରିବାଠୁ ଆରମ୍ଭ କରି, ସ୍ନାନ ମଣ୍ଡପକୁ ପହଣ୍ଡି କରି ଆଣିବା ଆରମ୍ଭ କରି, ସ୍ନାନ ମଣ୍ଡପରୁ ଅଣସର ଘରକୁ ନେବା ପର୍ଯ୍ୟନ୍ତ ଏବଂ ଅଣସର ଘରେ 15 ଦିନ କାଳ ତାଙ୍କର ଗୁପ୍ତ ସେବା କରିବା, ଚକା ବିଜେ କରିବା, ସର୍ବାଙ୍ଗ ଲାଗି କରିବା ଏବଂ ସପ୍ତ ଆବରଣ ନୀତି କରିବା, ଏ ସମସ୍ତ ଦାୟିତ୍ୱ ହେଉଛି ବାଡ଼ଗ୍ରାହୀଙ୍କ ସହିତ ଦଇତାପତିମାନଙ୍କର।
ଆପଣଙ୍କ ପରିବାର ବର୍ଗ ବି ଏହି ସମୟରେ କିଛି ନିର୍ଦ୍ଦିଷ୍ଟ ନିୟମରେ ବାନ୍ଧି ହେଇଯାଆନ୍ତି କି?
ନିଶ୍ଚିତ ଭାବରେ ଆମର ପରିବାରର ସମସ୍ତ ସଦସ୍ୟ ହବିଷାନ୍ନରେ ଆମର ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଜଳ ଆମ ଘରକୁ ଯିବା ପରେ, ଆମ ଘରେ ପହଞ୍ଚି, ଆମ ରୋଷେଇ ଘରେ ପହଞ୍ଚିବା ପରେ ଆମର ହବିଷାନ୍ନ ଆରମ୍ଭ ହୁଏ। ଆମର ପ୍ରତ୍ୟେକ ଦିନ ଗୋଟେ ଓଳି ହବିଷାନ୍ନ ଖାଆନ୍ତି। ସେଥିରେ ଆମର ଛୋଟ ପିଲାଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ସମସ୍ତେ ହବିଷାନ୍ନ ଖାଇବେ ଏବଂ ରାତିରେ ଦଇତା ପୁରୁଷମାନେ ସମସ୍ତେ ଯିବେ ମନ୍ଦିରକୁ, ଅଣସର ଘରେ ମଧ୍ୟାହ୍ନ ଧୂପ ସରିଲା ପରେ ସେବା କରିବେ। ଠାକୁରଙ୍କର ଘଷାମଡ଼ାଠୁ ଆରମ୍ଭ କରି, ଯେହେତୁ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କ ପରିବାରର ସଦସ୍ୟ ହିସାବରେ ଆମକୁ ସିଏ ଦାୟିତ୍ୱ ଦେଇଛନ୍ତି। ଯଦି ଆପଣ ଦେଖିବେ, ନବକଳେବର ସମୟରେ ଆମେ ଦଶକ୍ରିୟା ଶୁଦ୍ଧକ୍ରିୟା କାର୍ଯ୍ୟ ମଧ୍ୟ କରିଥାଉ। ସେ ପରିବାରର ଆଖ୍ୟା ଦେଇଛନ୍ତି।
ଆଜ୍ଞା
ଆମେ ଯେହେତୁ ଆମ ପରିବାରର ସିଏ ହେଉଛନ୍ତି ମୁଖ୍ୟ, ସିଏ ଯେହେତୁ ଅସୁସ୍ଥ ପଡ଼ିଛନ୍ତି, ଆମ ଘର ଭିକାରୀକି ଭିକ ଦିଆଯିବନି କି ଆମ ଘରକୁ ଯଦି ଆମର ଝିଅ ବିବାହ ହେଇଯାଇଛି, ଅନ୍ୟ ଗୋତ୍ର ହୋଇଯାଇଛି, ସେ ମଧ୍ୟ ଆମ ଘରକୁ ଆସିବନି କି ଆମ ପାଣି ଛୁଇଁବନି। ଇଏ 15 ଦିନ ଆମେ ବାହାରେ ମଧ୍ୟ ପାଣି ପିଉନାହୁଁ, ଯାହା ମନ୍ଦିର ଭିତରେ ନଚେତ୍ ଘରେ।
ଆଜ୍ଞା, ଇଏ ନୀତି ନିୟମ
ପୁରା ନିଷ୍ଠା ଭାବରେ ରହିବାକୁ ପଡ଼େ।
ଆଜ୍ଞା
ନିଷ୍ଠା ଭାବେ ଏମିତିକି ଛୋଟ ପିଲା ସ୍କୁଲ ଗଲେ ମଧ୍ୟ ସିଏ ତାଙ୍କର ଯେଉଁ ଖାଇବାକୁ ନେଇକି ଯାଆନ୍ତି, ଖଜା ଜଗନ୍ନାଥ ବଲ୍ଲଭ ମନ୍ଦିରର ମହାପ୍ରସାଦ ନେଇକି ଯାଆନ୍ତି ଏବଂ ପାଣିରେ ମହାପ୍ରସାଦ ପକେଇକିରି ପିଇବା ପାଇଁକା ନେଇକି ଯାଆନ୍ତି।
ପୁରା ନୀତି ନିୟମରେ ଆପଣମାନେ ବାନ୍ଧି ହେଇଯାଆନ୍ତି।
ନିଶ୍ଚିତ ଭାବରେ, ନଚେତ୍
ଇଏ ନୀଳାଦ୍ରି ବିଜେ ନ ସରିବା ପର୍ଯ୍ୟନ୍ତ ଏକଥା ବି କୁହାଯାଏ ଯେ 18 ନଳା ଆପଣମାନେ ଡେଇଁବେନି।
ନା କି ଯିବେନି। ଆମର ପୂର୍ବରୁ ଥିଲା ଜୋତା ଚପଲ ପିନ୍ଧିବେ ନାହିଁ, ସାର୍ଟ ପ୍ୟାଣ୍ଟ ପିନ୍ଧିବେ ନାହିଁ, ଇଏ ପୁରା ନିଷ୍ଠା।
ଆଜ୍ଞା
ବର୍ତ୍ତମାନ ଆଜିକାଲି ପିଲା ସବୁ ପାଠ ପଢ଼ିକିରି ଶିକ୍ଷିତ ହେଲେଣି, ସେମାନେ ବାହାରକୁ ଯାଉଛନ୍ତି, କିନ୍ତୁ ଯାହା ଯିଏ ଗଲେ ମଧ୍ୟ ହବିଷ ଖାଇବା ପାଇଁକା 2ଟାଠୁ 3ଟା ଭିତରେ ଘରେ ପହଞ୍ଚିବାକୁ ବାଧ୍ୟ।
ଆଜ୍ଞା, ମାଙ୍କର ଆପଣ ବାଡ଼ଗ୍ରାହୀ, ଇଏ ଦାୟିତ୍ୱ ନେବା ପରେ ଆପଣ ଗର୍ବ ଅନୁଭବ କରନ୍ତି ନା ମନରେ ଅହଂଭାବ ବି ଆସେ?
କିଛି ଅଭାବ ନାହିଁ। ଆମେ ହେଉଛୁ ନିମିତ୍ତ ମାତ୍ର। ସେ ଜଗନ୍ନାଥ ହୁଅନ୍ତୁ, ସେ ବଳଭଦ୍ର ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ କି ସୁଦର୍ଶନ ମହାପ୍ରଭୁ ହୁଅନ୍ତୁ, ଇଏ ସବୁ ତାଙ୍କର ନିଜକୁ ନିଜେ ହେଉଛନ୍ତି, ସେ ନିଜକୁ ନିଜେ ଯାଉଛନ୍ତି, ସେ ନିଜକୁ ନିଜେ ଉଠୁଛନ୍ତି। ଆମେ ଜଷ୍ଟ ଖାଲି ଆମକୁ ସେ ଗୋଟେ ସେବା ଆଶୀର୍ବାଦ ଦେଇଛନ୍ତି, ଆମେ ତା'ର କର୍ତ୍ତବ୍ୟ ଆମର ଯାହା କରିବା କଥା ଆମେ କର୍ତ୍ତବ୍ୟ କରୁଛୁ ସିନା, ନହେଲେ କୌଣସି କାର୍ଯ୍ୟ ସିଏ ସବୁ କରୁଛି, ତାଙ୍କ ବିନା ପତ୍ର ହଲେ ନାହିଁ। ଯେଉଁଟାକି ଅନ୍ୟାନ୍ୟ ସେବକଠୁ ଦୈତାପତିମାନେ ସବୁ ବହୁତ ଭଲ ଭାବରେ ପ୍ରଭୁଙ୍କର ଅତି କ୍ଲୋଜ୍, ଯେହେତୁ ଏଇ 15 ଦିନ ରହନ୍ତି ଅଣସରରେ, ସେମାନେ ଜାଣିପାରନ୍ତି ପ୍ରଭୁଙ୍କର ଲୀଳା ଏବଂ ପ୍ରଭୁଙ୍କର ରୂପର ସବୁ ପ୍ରକାର ରୂପର ଯେଉଁ ଦର୍ଶନ କେବଳ ଦୈତାପତି ମାନେ ଏ ସୁଯୋଗ ପାଆନ୍ତି।
ଠାକୁରଙ୍କୁ ସତରେ ଜ୍ୱର ହୁଏ, ତାଙ୍କ ଦେହ ତାତିଯାଏ?
100%। ଆପଣ ଯଦି ସ୍ନାନ ପୂର୍ଣ୍ଣିମାର ତୃତୀୟା ଦିନ ଯେଉଁ ଓଦା ବସ୍ତ୍ର ବାହାରେ, ଆପଣ ଦେଖିବେ ସବୁ ଅଫିସରମାନଙ୍କୁ ସମସ୍ତଙ୍କୁ ମୁଁ ଡାକେ ବାହାରକୁ, ଯେତେବେଳେ ସିଏ ଅଣସର ଘରୁ ବାହାରକୁ ଆସେ ପୁରା ଗରମ ହେଇକି ତାତିକିରି ଥାଏ। ତାଦ୍ୱାରା ଆପଣ ଜାଣିପାରିବେ ଠାକୁରଙ୍କ ଶ୍ରୀରଙ୍ଗର ଅବସ୍ଥା ଗରମ କେମିତି। ସେ ଫୁଲୁରି ଲାଗି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସେ ଗରମ ଥାଏ, ସେ ଗରମ ମଧ୍ୟ ରହେ। ନେତ୍ର ଉତ୍ସବ ଦିନ ଯେତେବେଳେ ସକାଳ ଧୂପ ଭୋଗ ଖାଇଲା ପରେ ଆସ୍ତେ ଆସ୍ତେ ତାଙ୍କ ଦେହରୁ ସେ ଗରମ ଯାଏ। ଯେମିତି ଆମର ପଥି ଖାଇବା, ସେମିତି ପ୍ରଭୁଙ୍କର ଏଇ ମାନବ ଲୀଳାରେ ପ୍ରଭୁ ଅଣବସରେ ମଧ୍ୟ ପ୍ରଥମ ଫୁଲୁରି ଲାଗି ପର୍ଯ୍ୟନ୍ତ କେବଳ ସମସ୍ତ ପ୍ରକାର ଫଳମୂଳ ଖାଆନ୍ତିନି, ଧୁଆ ମୁଗ, ଆମ୍ବ, ପଣସ, କଦଳୀ, ସପୁରୀ, ୟା ଛଡ଼ା ଅନ୍ୟ କୌଣସି ଫଳ ଖାଇପାରିବେନି।
ଆପଣ ଏତେ ବଡ଼ ଦାୟିତ୍ୱ ନିର୍ବାହ କରୁଛନ୍ତି, କେତେ ପାଉଣା ପାଆନ୍ତି?
କିଛି ଦାୟିତ୍ୱ ଆମେ ଏଡ଼େ ବଡ଼ ଦାୟିତ୍ୱ ବୋଲିକି ଆମେ ନିଜକୁ କେବେ ଭାବିନୁ। ଆମେ ଭାବିଛୁ ଆମକୁ ପ୍ରଭୁଙ୍କର ଆଶୀର୍ବାଦ ଅଛି। ଏବଂ ପାଉଣା କଥା କହୁଛନ୍ତି, ବାଡ଼ଗ୍ରାହୀର ଯେମିତି ଆପଣଙ୍କର ରସଦାୟକ ବୋଲିକା ଗୋଟେ ୱାର୍ଡ଼ ଅଛି, ଯାହା ସାମଗ୍ରୀ ପ୍ରଶାସନ ଦିଏ ତାକୁ ଭାଗାରୀମାନଙ୍କୁ ଦିଅନ୍ତି, ତାଙ୍କ ଥ୍ରୁରେ କାର୍ଯ୍ୟ କରାନ୍ତି ଏବଂ ତା ଦେହରୁ ଯାହା ବଳେ ତାକୁ ବାଡ଼ଗ୍ରାହୀ ନିଏ। ଏବଂ ଯାହା ସରକାର ଯେଉଁ ପଇସା ପତ୍ର ଯାହା ଦିଅନ୍ତି ତାହା ସମୂହ ଭାବରେ ସମାନ ଭାବରେ ଭାଗ ବାଣ୍ଟିକିରି ନିଆଯାଏ। ସେ ବାଡ଼ଗ୍ରାହୀ ବୋଲେ କୌଣସି ଅଧିକ ପଇସା ନେବାରେ ମଧ୍ୟ ସେ ସିଷ୍ଟମ୍ ମଧ୍ୟ ନାହିଁ।
ସେବାୟତଙ୍କୁ ନେଇ ଯେତେବେଳେ ଆଲୋଚନା ହୁଏ, ଯଦି ଆମେ ଆପଣଙ୍କ କଥା ମଧ୍ୟ ଆଲୋଚନା କରିବା ସାର୍, ଆପଣ କୁଆଡ଼େ ବହୁତ ଧନୀ, ଏକଥା ବି ଆଲୋଚନା ହୁଏ।
ଶୁଣନ୍ତୁ, ଧନୀ ସେବାୟତଙ୍କ ଭିତରେ ବୋଧେ 10% ଟୁ 15% ଲୋକ ଭଲରେ ଅଛନ୍ତି ଏବଂ ଧନୀ ଯେଉଁ କହୁଛନ୍ତି ହୋଟେଲ ଗୋଟେ ଗୋଟେ କରିଛନ୍ତି, କିଏ କ'ଣ ବିଜନେସ୍ କରୁଛନ୍ତି, ସିଏ କିନ୍ତୁ ଲୋକ ଦେଖାଣିଆ, କିନ୍ତୁ ଆକ୍ଚୁଆଲି ଭଲରେ ନାହାନ୍ତି।
କାହିଁକି ନା ମହାପ୍ରଭୁଙ୍କ ସୁନାବେଶ ଯେତେବେଳେ ଆମେ ଦେଖୁ, ସେତେବେଳେ ସେବାୟତଙ୍କର ବି ସୁନାବେଶ ଦେଖିବାକୁ ମିଳେ।
ଶୁଣନ୍ତୁ, ସେଗୁଡ଼ିକ ସେ କେତେଜଣ ମୁଷ୍ଟିମୟ ତାକୁ କରୁଛନ୍ତି, ତା ଦ୍ୱାରା ସମସ୍ତ ସେବକକୁ ଲୋକ ଭାବୁଛନ୍ତି, ଭକ୍ତମାନେ ଭାବୁଛନ୍ତି ଏମାନେ ସମସ୍ତେଙ୍କ ପାଖରେ ଏତେ ସୁନା ଅଛି ଏବଂ ଏତେ ଏମାନେ ସମସ୍ତେ ଧନୀ। ସେଇଟା ଭାବିବା ଭୁଲ।
ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରନ୍ତି ନା ନାହିଁ, କେତେ ଟଙ୍କା ଅଛି କିମ୍ବା ଆପଣଙ୍କ ଘରେ କେତେ ଟଙ୍କା ଅଛି କିମ୍ବା ଗହଣା ଅଛି, ମଝି ମଝିରେ ଦେଖନ୍ତି ନା ନାହିଁ?
ଶୁଣନ୍ତୁ ଆଜ୍ଞା, ଆମେ ଯାହା ନ ହଉ ଏ ମନ୍ଦିର ପ୍ରଶାସନ ଆମକୁ ଦିଏ। ମୁଁ ତ ନିଜେ ଇନକମ୍ ଟ୍ୟାକ୍ସ ପେଡ଼େଡ଼, ମୋର ସବୁ ହ୍ୱାଇଟ୍। ମୁଁ ମଧ୍ୟ ପୂର୍ବରୁ ଖେଳ ସଂସ୍ଥାରେ ଥିଲି, BCCI ମୋତେ ପଇସା ଦିଏ, ସିଏ ମଧ୍ୟ ବି ହ୍ୱାଇଟ୍।
ସମୟ ସମୟରେ ଆପଣ ଦେଖନ୍ତି ନା ନାହିଁ ଯେ ଆପଣଙ୍କ ପାଖରେ କେତେ ଟଙ୍କା ରହିଲା, କେତେ କଣ ଅଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ସମସ୍ତେ ଆଜିକାଲି
ତାହେଲେ ମହାପ୍ରଭୁଙ୍କର କାହିଁକି ଦେଖାଯିବନି?
ମହାପ୍ରଭୁଙ୍କର ଦେଖାଯାଉଛି, କାହିଁକି ଦେଖାଉନାହାନ୍ତି ସେଇଟା ମନ୍ଦିର ପ୍ରଶାସନର ଭୁଲ ଏବଂ ରାଜ୍ୟ ସରକାରର ଭୁଲ। ଆପଣଙ୍କର ରତ୍ନଭଣ୍ଡାରର ଆଇନ ଅନୁସାରେ ଅଛି, ପ୍ରତ୍ୟେକ 3 ବର୍ଷର ଥରେ ରତ୍ନଭଣ୍ଡାର ଯାଞ୍ଚ ହେବା ଉଚିତ, ପୁରା ଆକ୍ଟରେ ଅଛି। କିନ୍ତୁ ଦୀର୍ଘ ବର୍ଷ ହେଲା ତାକୁ ମଧ୍ୟ ପ୍ରଶାସନ କରୁନାହିଁ, ରାଜ୍ୟ ସରକାର ତା ଉପରେ ମଧ୍ୟ କୌଣସି ନଜର ଦେଉନାହାନ୍ତି।
ଆପଣମାନେ ଦାବି କରୁଥିଲେ ନା ନାହିଁ ଯେ ଖୋଲା ଯାଉ, ଯାହା ନିୟମ ରହିଛି ତାକୁ ପାଳନ କରାଯାଉ?
ନିଶ୍ଚିତ ଭାବରେ ମୁଁ ଯେତେବେଳେ ପରିଚାଳନା କମିଟିର ସଦସ୍ୟ ଥିଲି ୟା ପୂର୍ବରୁ, ମୁଁ କହିଛି ଯେଉଁଟାକି ଆଇନରେ ଅଛି ସେଇଟା କରାଯାଉ ଏବଂ ତାକୁ ଯାଞ୍ଚ କରାଯାଉ।
ତ ରତ୍ନଭଣ୍ଡାର ଖୋଲି ଦିଆଗଲା, ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର ବି କରାଗଲା, କିନ୍ତୁ ଗଣତି ମଣତି ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ କେବଳ ତାରିଖ ପରେ ତାରିଖ ବଦଳୁଛି, ସମୟ ମଗାଯାଉଛି ଯେ ରଥଯାତ୍ରା ସମୟରେ ଆମେ ମରାମତି କରିବୁ, ତାପରେ ଗଣତି ମଣତି ହେବ। ଆପଣଙ୍କୁ ଏ କଥା ବିଚଳିତ କରେନି କି ଯେ ମହାପ୍ରଭୁଙ୍କ ଗହଣା ବାହାରେ ଅଛି ଆଉ ତାକୁ ଗଣତି ମଣତି ବି କରାଯାଉ ନାହିଁ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, କାରଣ ଏଡ଼େ ବଡ଼ ଯାତ୍ରା ରଥଯାତ୍ରା, ଯେଉଁଥିରେ କି କୋଟି କୋଟି ଲୋକ, ହଜାର ହଜାର ଲୋକ ପୁରୀକି ଆସିବେ, ତା ଭିତରେ ଭଲ ଲୋକ ଆସିବେ, ଖରାପ ଲୋକ ଆସିବେ। ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାର ସବୁ ବାହାରେ ଅଛି, ତାକୁ କହୁଛନ୍ତି କ'ଣ ଶ୍ରୀଗୁଣ୍ଡିଚା ଦିନ ଠାକୁର ଯିବା ପରେ ତାକୁ ରତ୍ନ ଭଣ୍ଡାର ଭିତରେ ପୁରେଇବେ ବୋଲିକା। ଠାକୁର ଏ ଘରୁ ଏଠୁ ଏ ଘରୁ ଗୁଣ୍ଡିଚା ମନ୍ଦିରକୁ ପଳେଇଲା ପରେ ମନ୍ଦିର ଖାଁ ଖାଁ, କିଏ ତାର ଦାୟିତ୍ୱ ରହିବ, କିଏ ଦେଖିବ? କିନ୍ତୁ ଆକ୍ଚୁଆଲି ରାଜ୍ୟ ସରକାର ଏକୁ ଗୁରୁତର ଭାବରେ ନେବା ଉଚିତ। ଶ୍ରୀଗୁଣ୍ଡିଚା ଦିନ ରଥ ସିଆଡ଼ିକି ଯିବା ପରେ ଯେଉଁ ଅଳଙ୍କାର ରତ୍ନଭଣ୍ଡାରରୁ କାଢ଼ିଛନ୍ତି ତାକୁ ରତ୍ନଭଣ୍ଡାର ଭିତରେ ପୂରେଇ ଦେବା ଉଚିତ।
ଆଶଙ୍କା ଆପଣଙ୍କ ମନରେ ଅଛି?
ନିଶ୍ଚିତ ଭାବରେ ଏଇଟା ଆମ ମନରେ କାହିଁ, ଏଇଟା ସମସ୍ତଙ୍କ ମନରେ, ଇଏ ପୁରୀ ସହରବାସୀଙ୍କର।
ମହାପ୍ରଭୁଙ୍କ ସୁନା ଗହଣା, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଥିବା ପ୍ରତ୍ୟେକଟି ଜିନିଷ ସୁରକ୍ଷିତ ଅଛି, ଏକଥା ଆପଣ ଅନୁଭବ କରନ୍ତି ନା ଆପଣଙ୍କ ମନରେ ଆଶଙ୍କା ରୁହେ?
ନିଶ୍ଚିତ ଭାବରେ ନାହିଁ, ସୁରକ୍ଷିତ ଅଛି। ଯେହେତୁ ରତ୍ନଭଣ୍ଡାର, ମୁଁ ଆପଣଙ୍କୁ କହୁଛି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବିତ ଠାକୁର। ତାଙ୍କର ଗୋଟେ ଜୀବଚିରା ଜଣେ ବ୍ୟକ୍ତି ଏଇ 10-20 ବର୍ଷ ଭିତରେ ମୁଁ ଦେଖିବାରେ ସେ ନେଇକିରି ଘରକୁ ପଳେଇଲା। ତାର ଲୋଭ ହେଲା 50 ଗ୍ରାମର ଜୀବଚିରାଟେ ନେବାର। ସେ ନେଲା ହେଉଛି 9ଟା ବେଳକୁ, 11ଟା ବେଳକୁ ସେ ଜୀବଚିରା ପରିକା ଲୋକଟି ବଙ୍କା ହେଇଗଲା ଏବଂ ଜୀବନରେ ଆଉ ସେବା କରିପାରିଲାନି ଏବଂ ପଡ଼ି ପଡ଼ିକିରି ଅଳ୍ପ ବୟସରେ ମଧ୍ୟ ମୃତ୍ୟୁବରଣ କଲା। ଜୀବଚିରାଟିକି ଫେରେଇଲାରୁ ତା ଜୀବନଟି ବଞ୍ଚିଲା। ଆପଣଙ୍କ ଜଗନ୍ନାଥଙ୍କର ଯିଏ କହୁଛନ୍ତି ଏଇ ସେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକିରି, ମୁଁ କହୁଛି ଜଗନ୍ନାଥଙ୍କର କୌଣସି ଅଳଙ୍କାର ଆପଣ ନିଅନ୍ତୁ, ମେଘନାଦ ପାଚେରୀ ଆରପଟକୁ ଯାଆନ୍ତୁ, ତାପରେ ଯେଉଁ ଅବସ୍ଥା ହେବ ଆପଣ କାଗଜରେ ଲେଖିଦେବେ ଏବଂ ଜାଣିବେ ଯେ କ'ଣ ଘଟିଲା।
ସେବାୟତମାନେ ଅନେକ ସମୟରେ ସରକାରଙ୍କ ଆଗରେ ଅନେକ ପ୍ରକାର ଦାବି, ଅନେକ ଡିମାଣ୍ଡ ରଖନ୍ତି, ତା ଭିତରୁ ଅନେକ କିଛି ପୂରଣ ବି ହୁଏ। ପରିଚାଳନା କମିଟି ଗଢ଼ିବା ପାଇଁ 8-9 ମାସ ହେଲାଣି, ସେଭଳି କୌଣସି ପ୍ରକ୍ରିୟା ବି ଆମେ ଦେଖିବାକୁ ପାଉନୁ।
ଶୁଣନ୍ତୁ, ଇଏ ମୋ ଜାଣିବାରେ ଇଏ ଚାପର ବଶବର୍ତ୍ତୀ ହେଇ ସରକାର ପରିଚାଳନା କମିଟିକି ଗଠନ କରୁନାହିଁ।
କାହା ଚାପରେ?
ନିଶ୍ଚିତ ଭାବରେ, କାରଣ କାହାର ଲୋକ କିଏ କାହା ଲୋକ, ଯେହେତୁ ଏ ସରକାରରେ ଜଣେ ମୁଖ୍ୟମନ୍ତ୍ରୀ ଆଉ ଅନ୍ୟମାନେ ଅଛନ୍ତି, କାହାର କିଏ ଲୋକ ରହିବ କି ଆପଣଙ୍କର ଦେଖନ୍ତୁ ଗଜପତି ମହାରାଜାଙ୍କର ଲୋକ ହେଉ କି ମୁଖ୍ୟ ପ୍ରଶାସକଙ୍କର ଲୋକ ହେଉ, କିଏ କାହାର ଲୋକ ରଖିବା ପାଇଁ ଯେଉଁ ପ୍ରେସରରେ ସରକାର କାହାକୁ କ'ଣ କରିବେ କୌଣସି ନିର୍ଦ୍ଧାର୍ଯ୍ୟ କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ପ୍ରଥମତର ଇତିହାସରେ ବିନା ପରିଚାଳନା କମିଟିରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି।
ବିନା ପରିଚାଳନା ସରକାର କହୁଛନ୍ତି ଯେ 1.5 କୋଟିରୁ ଅଧିକ ଲୋକ ହେବେ ଚଳିତ ବର୍ଷ ରଥଯାତ୍ରାରେ, ସେଭଳି ବ୍ୟବସ୍ଥା ଆପଣ ପୁରୀରେ ଦେଖିବାକୁ ପାଉଛନ୍ତି ଜଣେ ବରିଷ୍ଠ ସେବାୟତ?
ଶୁଣନ୍ତୁ, ସ୍ନାନ ପୂର୍ଣ୍ଣିମାରେ ଯେତିକି ଲୋକ ହେଇଥିଲେ ବୋଧେ ବିଗତ 10 ବର୍ଷରେ ଏତେ ଲୋକ କେବେ ସ୍ନାନ ପୂର୍ଣ୍ଣିମାରେ ହୁଅନ୍ତି ନାହିଁ। ଏଥରକ ଆଶା କରୁଛୁ ରଥଯାତ୍ରାରେ ବିଗତ ବର୍ଷ ଅପେକ୍ଷା ତାର 4 ଗୁଣା ଲୋକ ହେବେ ଏବଂ 4 ଗୁଣା ଲୋକଙ୍କୁ କେମିତି ନିୟନ୍ତ୍ରଣ କ'ଣ କରିବେ ସେଇଟା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତାଙ୍କର ସେଇଟା ହେଉଛି ସମ୍ପୂର୍ଣ୍ଣ ଦାୟିତ୍ୱ।
ଚଳିତ ବର୍ଷ ଆମେ ଦେଖିଛୁ ଯେ ଅନେକ ପ୍ରକାରର କଟକଣା ଜାରି ହେବା ପାଇଁ ନିର୍ଦ୍ଦେଶନାମା ବି ଆସିଲାଣି ଯେ ମୋବାଇଲର ବ୍ୟବହାର କରାଯାଇ ପାରିବନି, ଠାକୁରଙ୍କ ଆଗରେ ଆପଣମାନେ ଛିଡ଼ା ହେଇପାରିବେନି। ଯେତେବେଳେ ଭକ୍ତଙ୍କ ଦର୍ଶନ ପାଇଁ ମହାପ୍ରଭୁ ରଥକୁ ଆସନ୍ତି ବୋଲି କୁହାଯାଏ, ଶ୍ରୀମନ୍ଦିରରୁ ବାହାରକୁ ଆସିଯାଆନ୍ତି ବୋଲି କୁହାଯାଏ, ସେତେବେଳେ ସେବାୟତମାନଙ୍କୁ ଠାକୁରଙ୍କ ଆଗରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳେ, ଠାକୁରଙ୍କୁ ଆଉଜେଇ ଛିଡ଼ା ହୁଅନ୍ତି, ହାତ ପକାନ୍ତି, ସେଲ୍ଫି ଉଠାନ୍ତି, ଏସବୁ କାହିଁକି ହୁଏ?
ଏଗୁଡ଼ାକ ବର୍ତ୍ତମାନ 2 ବର୍ଷ ହେଲା ବନ୍ଦ ହେଇଯାଇଛି।
କିନ୍ତୁ ଗତ ବର୍ଷ ତ ଆମେ ଏଇଭଳି ଚିତ୍ର ଦେଖିବାକୁ ପାଇଲୁ।
କିନ୍ତୁ ଗତ ବର୍ଷ ସୁନାବେଶରେ କିଛି ଅଘଟଣ ଘଟିଥିଲା। ଚଳିତ ବର୍ଷ ତାହା ହେବା ପାଇଁକା ନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସେବାୟତଙ୍କଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ଦାୟିତ୍ୱ ନେଇଛନ୍ତି ଏବଂ ସମସ୍ତେ ରାଜି ଅଛନ୍ତି, ବ୍ୟବସ୍ଥାବଳୀରେ ରଖିଛନ୍ତି।
ବିଶୃଙ୍ଖଳା ପାଇଁ ଗତ ବର୍ଷ ବଡ଼ ଠାକୁରଙ୍କୁ ନେଇ ସେ ଅଘଟଣ ଘଟିଲା କି?
ନିଶ୍ଚିତ ଭାବରେ ସେଥିରେ ପ୍ରଶାସନର ମଧ୍ୟ ଭୁଲ ଅଛି। କାରଣ ନୀତି ବିଳମ୍ବ କରାଗଲା, ବହୁତ ସମୟ ଧରି ଠାକୁର ବାହାରେ ଅପେକ୍ଷା କଲେ, ନୀତି ପୁଷ୍ପାଞ୍ଜଳି ଯେଉଁ ବନ୍ଦାପନା ହେବା ସେ ବିଳମ୍ବ ହେଲା ଏବଂ ଡୋର ଖସିଗଲା, ସେ ମଧ୍ୟ ଦଇତାପତିମାନଙ୍କର ଭୁଲ ଅଛି। ଅଧିକ ସଂଖ୍ୟକ ସେବକ ପହଣ୍ଡିରେ ଥିଲେ, ସେଇଟା ମଧ୍ୟ ସେବାୟତମାନଙ୍କର, ସମସ୍ତଙ୍କର ଭୁଲ ଅଛି। ନିଶ୍ଚିତ ଭାବରେ ସେ ଭୁଲ ପାଇଁ ଏ ଚଳିତ ବର୍ଷ କିପରି ଭାବରେ ସେ ଅଘଟଣ ନ ଘଟୁ ଆଉ କେବେ ଭବିଷ୍ୟତରେ, ସେଥିପାଇଁକା ସମସ୍ତେ ସଜାଗ ଅଛନ୍ତି। ଏବଂ ମନ୍ଦିର
ଯୋଉଠି ଭୁଲ ହୁଏ, ଯୋଉଠି ବିଶୃଙ୍ଖଳା ହୁଏ, ସେଇଠି ହିଁ ତ କଟକଣା ଲଗାଯାଏ। ଚଳିତ ବର୍ଷ ଯଦି ମନ୍ଦିର ପ୍ରଶାସନ କଟକଣା ଜାରି କରୁଛି, ତାର ଅର୍ଥ ହିଁ ଯେ ବିଶୃଙ୍ଖଳା ହୋଇଛି।
ନିଶ୍ଚିତ ଭାବରେ ଗତଥର ବିଶୃଙ୍ଖଳା ନ ହୋଇଥିଲେ ଆଉ ଚଳିତ ବର୍ଷ ସେ ବାବଦରେ କାହିଁକି ସମସ୍ତେ ସଜାଗ ପଦକ୍ଷେପ କାହିଁକି ନିଆଯାଇଛି, ମନ୍ଦିର ପ୍ରଶାସନ କାହିଁକି ତାର ବ୍ୟବସ୍ଥାବଳୀରେ କାହିଁକି ସେଇଟାକୁ ଉଲ୍ଲେଖ କରିଛି?
ସେବାୟତମାନେ କ'ଣ ଶୃଙ୍ଖଳା ଅନୁଶାସନ ଭିତରେ ରହିବାକୁ ପସନ୍ଦ କରନ୍ତିନି?
ନିଶ୍ଚିତ ଭାବରେ କି କେତେଜଣ ବ୍ୟକ୍ତି ଅଛନ୍ତି ତାକୁ ମାନନ୍ତିନି, ଇଏ କରନ୍ତିନି। ସେଥିପାଇଁକା ସମୂହକୁ ଦୋଷ ଦେବା ଉଚିତ ନୁହଁ।
କିନ୍ତୁ ବଡ଼ ଠାକୁରଙ୍କୁ ନେଇ ଗତଥର ଯେଉଁ ଅଘଟଣ ଘଟିଲା, ତାକୁ ନେଇ ଆମେ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତ ଦେଖିବାକୁ ପାଇଲୁନି।
ସେଥିପାଇଁ ସେ କମିଟି ଯେଉଁ ରିପୋର୍ଟ ଦେଇଥିଲା, ସେ ତାକୁ ରାଜ୍ୟ ସରକାରଙ୍କୁ ଦେବା କଥା, ରାଜ୍ୟ ସରକାର ପରିପ୍ରକାଶ ସର୍ବସାଧାରଣ କରିବା କଥା, ସେଇଟା କରିନାହିଁ। ଯେହେତୁ ପରିଚାଳନା କମିଟି ମଧ୍ୟ ବି ନାହିଁ, ତାକୁ ସେମିତି ରହିଛି। ଏବଂ ସେ କମିଟି ଯେଉଁ ରିପୋର୍ଟ ଦେଇଥିଲା, ସେଇ ରିପୋର୍ଟ ଅନୁସାରେ ଚଳିତ ବର୍ଷ ସେସବୁ କାର୍ଯ୍ୟ ମନ୍ଦିର ପ୍ରଶାସନ ହାତକୁ ନେଇଛି।
ଏକଥା ଆମେ ନିକଟ ଭବିଷ୍ୟତରେ ଦେଖିବାକୁ ପାଇବୁ କି ଯେ ଆପଣମାନଙ୍କ ଭଳି ବରିଷ୍ଠ ସେବାୟତମାନେ ଏକାଠି ହେବେ ଆଉ ଏ ଦାବି ଜୋର ଭାବରେ ରଖିବେ ମନ୍ଦିର ପ୍ରଶାସନ ଆଗରେ, ସରକାରଙ୍କ ଆଗରେ ଯେ ଯେକୌଣସି ପରିସ୍ଥିତି ହଉନା କାହିଁକି ପରିଚାଳନା କମିଟି ଗଠନ ହଉ, ଯେଉଁ ନୀତି ନିୟମ ରହିଛି ତାକୁ ପାଳନ କରାଯାଉ?
ଶୁଣନ୍ତୁ, ଯେହେତୁ ରାଜ୍ୟ ସରକାର ଆଇନ ମନ୍ତ୍ରୀ ସେ କହିଥିଲେ କିଛି ଦିନ ପୂର୍ବରୁ ଯେ ସପ୍ତାହ ଭିତରେ ପରିଚାଳନା କମିଟି ଗଠନ କରାଯିବ। ଏବେ ଆଳ କରୁଛନ୍ତି ଯେ ହାଇକୋର୍ଟରେ କେସ୍ ଅଛି, କିନ୍ତୁ କେସ୍ରେ କେଉଁଠି କହିନାହିଁ ଯେ ପରିଚାଳନା କମିଟି ତୁମେ ଗଠନ କରିପାରିବନି। କୋର୍ଟ କହିଛି ଯେ ଅତି ଶୀଘ୍ର ପରିଚାଳନା କମିଟି ଗଠନ କରି ଆମକୁ ଜଣାଅ। କୋର୍ଟ କହିନାହିଁ ଯେ କେଉଁଠି ସ୍ଥଗିତ କରିବ କି ରଖିବା ପାଇଁ। ଇଏ କିନ୍ତୁ ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ମୋର ଅନୁରୋଧ, ଆଇନ ମନ୍ତ୍ରୀଙ୍କ ଅନୁରୋଧ ଯେ ଅତି ଶୀଘ୍ର ପରିଚାଳନା କମିଟି ଗଠନ କରନ୍ତୁ, କାରଣ ରଥଯାତ୍ରା ହେଉଛି ଟିମ୍ ଗେମ୍।
ମହାପ୍ରଭୁଙ୍କୁ ନେଇ ତାହେଲେ ଢିଲା ମନୋଭାବ ପୋଷଣ କରାଯାଉଛି। ସାର୍, ମହାପ୍ରଭୁଙ୍କୁ ନେଇ ଯେତେବେଳେ ରାଜନୀତି କରାଯାଉଛି, ଆପଣ ବିଚଳିତ ହୁଅନ୍ତି ନା ନାହିଁ?
ନିଶ୍ଚିତ ଭାବରେ, କାରଣ ଜଗନ୍ନାଥଙ୍କୁ ନେଇକି ରାଜନୀତି ଯିଏ କରିଛି, ଯେହେତୁ ମୁଁ ଆପଣଙ୍କୁ କହିଲି ଇଏ ହେଲେ ଜୀବିତ ଠାକୁର, ଇଏ କେବେ କାହାକୁ ଛାଡ଼ି ନାହାନ୍ତି। ଆପଣ ଦେଖିଲେ ଗଲା ସରକାର ଜଗନ୍ନାଥଙ୍କୁ ନେଇକରି ଭିକ ମଗେଇଲା ପରିକା ଚାଉଳ ଆଣିଲେ, କ'ଣ ହେଲା ସରକାରର ଅବସ୍ଥା? ଇଏ ସରକାର ଯଦି 4 କୋଟି 4.5 କୋଟି ଓଡ଼ିଆଙ୍କର ଜଗନ୍ନାଥଙ୍କର ଅସ୍ମିତା, ଓଡ଼ିଆ ଅସ୍ମିତା କହିକିରି ସରକାରକୁ ଆଇଛନ୍ତି, ଇଏ ଯଦି ଜଗନ୍ନାଥଙ୍କୁ ଅବହେଳା କରିବେ, ଜଗନ୍ନାଥ ମଧ୍ୟ ୟାକୁ କେବେ ଛାଡ଼ ଦେବେ ନାହିଁ।
ନିର୍ବାଚନ ସମୟରେ ନୂଆ ସରକାର ଗଠନ ଯେଉଁମାନେ କରିଛନ୍ତି ବା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରତିଶ୍ରୁତି ପୁରୀକୁ ବା ଶ୍ରୀମନ୍ଦିରକୁ ନେଇ ଦେଇଥିଲେ, ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହଉ, ରତ୍ନଭଣ୍ଡାର ପ୍ରସଙ୍ଗ ହଉ, ଧାଡ଼ି ବ୍ୟବସ୍ଥା କଥା ହଉ, ଏ ତମାମ ପ୍ରତିଶ୍ରୁତି ପୂରଣ ହେଲାଣି ନା ଆହୁରି ଅନେକ ବାକି ଅଛି?
କିଛି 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 ପୂରଣ ହେଇନି। ଆପଣଙ୍କର ଦେଖନ୍ତୁ, ଚାରିଦ୍ୱାର ଯାହା ଅବସ୍ଥା ପୂର୍ବରୁ ଥିଲା, ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା।
କିଛି କିଛି ପୂରଣ ହେଇଛି।
ଆପଣ ଦେଖନ୍ତୁ ଚାରିଦ୍ୱାରରେ କେଉଁଠି ଲୋକାଲ ଲୋକ ଭକ୍ତ ଯାଉଛନ୍ତି ଏବଂ ମନ୍ଦିର ଭିତରକୁ ଗଲେ ଯେଉଁ ଧାଡ଼ି ଦର୍ଶନ, ତା ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ ଏବଂ ମନ୍ଦିରର ପରିଚାଳନା କମିଟି ମଧ୍ୟ ଗଠନ କରାଯାଇପାରି ନାହିଁ।
ରତ୍ନଭଣ୍ଡାର ଖୋଲା ହେଲା କିନ୍ତୁ ଗଣତି ମଣତି ହେଲାନି।
ରତ୍ନଭଣ୍ଡାର ଖୋଲାଯାଇଛି, ରତ୍ନଭଣ୍ଡାର ଗଣତି ମଣତି ହେଇପାରିନାହିଁ କି ରତ୍ନଭଣ୍ଡାରକୁ ରତ୍ନ ରିଟର୍ଣ୍ଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇପାରିନାହିଁ।
କିନ୍ତୁ ଗୋଟେ ବଡ଼ ବିବାଦ ଯେଉଁଥିରେ ଆପଣମାନଙ୍କ ଭଳି ସେବାୟତଙ୍କ ଠାରୁ ଗୋଟେ ପ୍ରତିକ୍ରିୟାର ସମସ୍ତଙ୍କୁ ଅପେକ୍ଷା ରହିଥିଲା, ସେଇଭଳି କାହିଁ ବିରୋଧାଭାସ ଆମେ ଦେଖିବାକୁ ପାଇଲୁନି ଯେତେବେଳେ ଦୀଘା ଜଗନ୍ନାଥ ଧାମକୁ ନେଇ ବିବାଦ ସୃଷ୍ଟି ହେଲା? ଆପଣଙ୍କର ଏଇଠୁ ସେବାୟତ ଗଲେ, ମନ୍ଦିର ପ୍ରତିଷ୍ଠା କଲେ, ଠାକୁରଙ୍କୁ ବା ଠାକୁରଙ୍କ ଦାରୁ ସେଠି ନେଇ ପ୍ରତିଷ୍ଠା କରିଥିବା କଥା ଗଣମାଧ୍ୟମ ଆଗରେ କହିଲେ, କିନ୍ତୁ ଆପଣମାନେ ସେଇଭଳି ତାଙ୍କୁ ବିରୋଧ କଲେନି।
ଆମେ କାହାକୁ ବିରୋଧ କିଏ କରିନାହାନ୍ତି। ମୁଁ ତ ନିଶ୍ଚିତ ଭାବରେ ତାକୁ କହିଛି। ଆପଣଙ୍କର ପ୍ରଥମ କହିବା ବ୍ୟକ୍ତିତ୍ୱ ହେଲି ମୁଁ। ମୁଁ କହିଲି ଯେ ଭାରତବର୍ଷରେ ଚାରୋଟି ଧାମ, ଚାରି ଶଙ୍କରାଚାର୍ଯ୍ୟଙ୍କୁ ନେଇକରି ଚାରୋଟି ଧାମ। ଦୀଘା ଜଗନ୍ନାଥ ମନ୍ଦିର ଧାମ ନୁହଁ, ସେ ଜଗନ୍ନାଥ ମନ୍ଦିର ହୋଇପାରେ। ଏବଂ ଦାରୁ କାଠ ଯେଉଁ କହୁଛନ୍ତି, ଯିଏ କହୁଛି, ଯିଏ ନେଇଛି ତାଙ୍କର ସେ ବ୍ୟକ୍ତି ମନ୍ଦିରରୁ କେବେ ଦାରୁ କାଠ ନେଇପାରିବେ ନାହିଁ କି ଦାରୁ କାଠରେ ଏତେ ବଡ଼ ମୂର୍ତ୍ତି ହେଇପାରିବ ନାହିଁ। ଦ୍ୱିତୀୟ ହେଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ରାଜ୍ୟ ସରକାରଙ୍କର ଏବଂ ମନ୍ଦିର ପ୍ରଶାସନର। ରାଜ୍ୟ ସରକାର କ'ଣ କଲା ଏବଂ ମନ୍ଦିର ପ୍ରଶାସନ କ'ଣ କଲା, ସେଇଟା ଆପଣମାନେ ଗଣମାଧ୍ୟମର ମାଧ୍ୟମରେ ସମସ୍ତ ଜିନିଷ ଦେଖିଛନ୍ତି ଏବଂ ଜାଣିଛନ୍ତି।
ଏକୁ ବିରୋଧ କିଏ କରିବ, କିଏ କାହାକୁ କହିବ?
ଦାରୁ ପ୍ରକୃତରେ ଶ୍ରୀମନ୍ଦିରରେ କୋଉଠି ରୁହେ?
ଦାରୁ ଘର ଅଛି, ଦାରୁ ଘରେ ରହେ ଏବଂ ଦାରୁଘର ଯେହେତୁ ଗୋଟେ ନିଯୋଗ ସୁପ୍ରକାର ନିଯୋଗ ଭିତରେ ରହିଯାଇଛି, ସେଥିପାଇଁ ଦାରୁ ଦୈତାପତିମାନଙ୍କର ଯେଉଁ ଦୈତାପତି ନିଯୋଗ ଘର ଅଛି ସେଠି ଦାରୁ ରହେ ଏବଂ ସେଠି ଦାରୁକୁ ପ୍ରତ୍ୟେକ ଦିନ ପୂଜା ମଧ୍ୟ କରାଯାଏ।
ଆଜ୍ଞା। ଆଜ୍ଞା। ସେ ଗୃହ ଭିତରେ କେତେ ଦାରୁ ଅଛନ୍ତି ତାକୁ ଅନୁଧ୍ୟାନ କରାଯାଏ କି?
ତାକୁ ଅନୁଧ୍ୟାନ କରିକିରି ଚଳିତ ବର୍ଷ ମନ୍ଦିର ପ୍ରଶାସନ ତାର ତାଲିକା କରିକିରି ତାଲିକା ମଧ୍ୟ ରଖିଛି।
ଆପଣ କହୁଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର।
ନିଶ୍ଚିତ ଭାବରେ।
କିଛି ଅନୁଭୂତି ଆପଣଙ୍କର ଥିବ ଯାହା ଆପଣ ବାଣ୍ଟିବା ପାଇଁ ଚାହିଁବେ ଦର୍ଶକମାନଙ୍କ ସହିତ?
ଦେଖନ୍ତୁ, ଆପଣ ରାଜ୍ୟ ସରକାର, କେନ୍ଦ୍ର ସରକାର 2020 ମସିହାରେ ରଥଯାତ୍ରା ବନ୍ଦ କରିଦେବା ପାଇଁ ଇଚ୍ଛା ପ୍ରକାଶ କଲେ। ପ୍ରଭୁ ଜଗନ୍ନାଥ ଅଣସରରେ ଦୈତାପତିମାନଙ୍କୁ ଆପଣ ରଥ ନିର୍ମାଣ ମଧ୍ୟ 8 ଦିନ ପରେ ଆରମ୍ଭ ହେଲା। ଅକ୍ଷୟ ତୃତୀୟା ନୀତି ମନ୍ଦିର ଭିତରେ କରାଗଲା। 8 ଦିନ ପରେ ରଥଖଳାରେ ରଥ କାର୍ଯ୍ୟ ଆରମ୍ଭ ହେଲା। ମହାରଣାମାନେ ନିଜେ କହିଲେ, ଆମେ ବୋଧେ ଭଉଁରିକି ଚକ ଡେରିବା ସମ୍ଭବପର ନାହିଁ। ପ୍ରଭୁଙ୍କର ଇଚ୍ଛା ଅଛି, ପ୍ରଭୁଙ୍କର ଯାତ୍ରା, ପ୍ରଭୁ ଏଇ ଚକା ବିଜେରେ ପରିଷ୍କାର ଏତେ ଚଞ୍ଚଳ ଉଠିଲେ, ଆମକୁ ଜଣେଇଦେଲେ ସିମ୍ପଟନ୍ ଯେ ଯାତ୍ରାରେ ମୁଁ ଯିବି। କୋର୍ଟ ମନା କରିଥିଲା ସତ୍ତ୍ୱେ ଫେର ପୁନର୍ବାର କୋର୍ଟ ଫୁଲ୍ ବେଞ୍ଚ ବସିକିରି ଆଦାୟ ମାନେ ଯାତ୍ରା କରିବା ପାଇଁକା ଅନୁମତି ଦେଲା। ଏବଂ ଆପଣ ସବୁଠୁ ଆଶ୍ଚର୍ଯ୍ୟ କଥା, ରଥ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଗଲା ଏବଂ ଗୁଣ୍ଡିଚା ମନ୍ଦିରରୁ ଆସିଲା, କେଉଁଠି ବ୍ରେକ୍ ପଡ଼ିନାହିଁ କି ରଥକୁ କିଏ ଟାଣୁନଥାନ୍ତି, ଦଉଡ଼ିକି କେବଳ ଧରିଥାନ୍ତି, ତାର ସେ ମନକୁ ମନ ରଥ ଚାଲିଛି।
ଯେତେବେଳେ ଆପଣ ସେବା କରୁଥିବେ ମହାପ୍ରଭୁଙ୍କର, କିଛି ଅନୁଭବ କରନ୍ତି ନା ନାହିଁ?
ନିଶ୍ଚିତ ଭାବରେ। ଯେହେତୁ ଶୁଣନ୍ତୁ, ମୁଁ ଯେହେତୁ ନବକଳେବରରେ ବ୍ରହ୍ମ ପରିବର୍ତ୍ତନ କରିଛି, ମୁଁ ତାର ଓରିଜିନାଲ ନିଶ୍ଚିତ ଭାବରେ ଏଇଟା 100%।
ଅନୁଭବ କରିଛନ୍ତି ବ୍ରହ୍ମଙ୍କୁ ଆପଣ କେବେ?
ଆମେ ଯାହା 19 ବର୍ଷ ପୂର୍ବରୁ, ସେଇଟା ଗୁପ୍ତ କହିବା କଥା ନୁହଁ, ଯାହା ମୋର ପୂର୍ବରୁ ଯିଏ 19 ବର୍ଷରେ ବ୍ରହ୍ମ ପରିବର୍ତ୍ତନ କରିଥିଲେ, ଯାହା ରଖିଥିଲେ, ଯେଉଁ ଅବସ୍ଥାରେ ରଖିଥିଲେ, ଯେମିତି ରଖିଥିଲେ, ମୁଁ ମଧ୍ୟ ତାକୁ ଖୋଲିକିରି କାଢ଼ିଲି ସେମିତି ଅବସ୍ଥାରେ।
ଆଜ୍ଞା। କୁହାଯାଏ ଯେ ଆପଣମାନଙ୍କ ହାତ ବାନ୍ଧି ଦିଆଯାଏ, ଏ କଥା କ'ଣ ସତ?
ତାମାନେ ଆପଣଙ୍କର ଯେ କଥା ଆପଣ ମୋତେ ପଚାରିବେ ବୋଲିକା ଆଖିରେ ପଟି ବନ୍ଧାଯାଏ ଏବଂ ହାତରେ କନା ଗୁଡ଼ିଆଯାଏ, କନା ଗୁଡ଼ିଆ ହୁଏ, ସେଇଟା କିନ୍ତୁ ସତ୍ୟ ନୁହଁ।
ସାଧାରଣରେ ଏମିତି ଚର୍ଚ୍ଚା ହୁଏ। ଆଜ୍ଞା।
ସମ୍ପୂର୍ଣ୍ଣ ସତ୍ୟ କଥା ହେଉଛି ସେଇଟା ପ୍ରକାଶ ଯୋଗ୍ୟ ନୁହଁ।
ଆଜ୍ଞା।
ଆପଣଙ୍କୁ ଯେତିକି କହିଲି, ଯାହା ଆପଣ ଏମିତି କୌଣସି ଜାଗାରେ 19 ବର୍ଷ କାଳ ଗୋଟେ ଜିନିଷ ରଖିବେନି, ସଜାଗ ଚନ୍ଦନ, ସଜାଗ ତୁଳସୀ, ସଜାଗ ସବୁ ପାଇବେ।
ଆଜ୍ଞା।
ଇଏ ହେଉଛି ଆମ ପ୍ରଭୁ ଜଗନ୍ନାଥଙ୍କର ଲୀଳା ଏବଂ ଜଗନ୍ନାଥ ହେଉଛନ୍ତି ଜୀବିତ ଠାକୁର।
ଆପଣଙ୍କ ଅଭିମାନ କେବେ ପ୍ରଭୁଙ୍କ ଆଗରେ ଜାହିର କରନ୍ତି ନା ନାହିଁ?
ହଁ, ଆମେ ତାଙ୍କୁ ଯେହେତୁ ପରିବାରର ସଦସ୍ୟ ବୋଲିକା ଭାବୁଛୁ, ଆମର ସୁଖ ଦୁଃଖ ତାଙ୍କ ଉପରେ କହୁ, ରାଗ ଗାଳି ମଧ୍ୟ ଆମେ ତାରି ଉପରେ ସୁଝେଇ ଦେଉ। ଏଇଟା ହେଉଛି ଆମର ପ୍ରଭୁଙ୍କର ଭିତରେ।
ଠାକୁରଙ୍କୁ ଗାଳି ଦିଅନ୍ତି?
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆମକୁ ସେ ଅଧିକାର ସେ ଦେଇଛି, ଗାଳି ଦେବାର, ବାଡ଼େଇବାର ସମସ୍ତ ଅଧିକାର ପ୍ରଭୁ ଆମକୁ ଦେଇଛି।
ଠାକୁରଙ୍କୁ କେବେ ଆପଣ ଅନୁଭବ କରିଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ସଦାବେଳେ ଅନୁଭବ କରୁଛୁ। ଇଏ ଅଣସର 15 ଦିନ ଆମେ ତ ସିଧା ଅନୁଭବ କରୁ।
ଶ୍ରୀମନ୍ଦିରର 3 କିଲୋମିଟର ପରିଧି ଭିତରେ କୌଣସି ପ୍ରକାର ମଦ ମାଂସ ବିକ୍ରି ହେଇପାରିବ ନାହିଁ, ଏଭଳି ପଦକ୍ଷେପକୁ ନେଇ ଆପଣଙ୍କ ମତ କ'ଣ?
ନିଶ୍ଚିତ ଭାବରେ ମୋର କହିବା କଥା ହେଉଛି, ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏସବୁ ଜାଗାରେ ଆପଣ ଯେହେତୁ ଏଇଟା ଗୋଟେ ଧାମ ଏବଂ ଦ୍ୱିତୀୟରେ ହେଉଛି ଏଇଟା ମଧ୍ୟ ଟୁରିଷ୍ଟ ପ୍ଲେସ୍, ଯେହେତୁ ଆମର ମହୋଦଧି ସମୁଦ୍ର ଅଛି ଏବଂ ଆମର ଏଠି 5 ଷ୍ଟାର 2 ଷ୍ଟାର ହୋଟେଲ ଅଛି, ଯାହା ସବୁ କରିବା କଥା ସେପଟେ କରନ୍ତୁ। ଆମର ବଡ଼ ଦାଣ୍ଡ, ଯେଉଁ ଦାଣ୍ଡରେ ପ୍ରଭୁ ଜଗନ୍ନାଥ ଯାଉଛନ୍ତି, ସେ ଦାଣ୍ଡଟା ପୁରା ସମ୍ପୂର୍ଣ୍ଣ ଭାବରେ ନିରାମିଷ ହେବା ଉଚିତ।
ବରିଷ୍ଠ ସେବାୟତ ହିସାବରେ ଦର୍ଶକଙ୍କୁ ଆପଣ ଏକଥା କହିପାରିବେ କି ଯେ ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ ହେବ?
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପାରୁ ଚଳିତ ବର୍ଷ ରଥଯାତ୍ରା ଠିକ୍ ନିର୍ଦ୍ଧାରିତ ସମୟରେ କରିବା ପାଇଁ ସମସ୍ତ ସେବାୟତମାନେ ସମସ୍ତଙ୍କର ଇଚ୍ଛା ଅଛି ଏବଂ ସମସ୍ତେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ନିର୍ଦ୍ଧାରିତ ସମୟରେ ରଥଯାତ୍ରା ରଥ ଉପରେ ବିରାଜମାନ କରନ୍ତୁ ଏବଂ ତାଙ୍କ ଯାତ୍ରାକୁ ସେ ନିଜେ ସଫଳ କରନ୍ତୁ। ଏଇଟା ଆମର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଏବଂ ଅଗଣିତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ 4 କୋଟି 4.5 କୋଟି ଜଗନ୍ନାଥ ପ୍ରେମୀ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ନିବେଦନ, ଆପଣମାନେ ଟିଭି ଚ୍ୟାନେଲ ହେଉ କି ଆସନ୍ତୁ, ଆରାମ ଶୃଙ୍ଖଳି ସହିତ ଏ ବର୍ଷ ଯାତ୍ରା ହେବ। ଏବଂ ଏଥର ବୋଧେ ମୌସୁମୀ ବାୟୁ ଚଞ୍ଚଳ ପଳେଇ ଆସିଛି, ବର୍ଷା ମଧ୍ୟ ହୋଇପାରେ, ତା ପାଇଁକା ମଧ୍ୟ ସଜାଗ ରହିବା ଉଚିତ ସରକାର ଏବଂ ପ୍ରଶାସନ। ଏକୁ ଦେଖିକିରି ନିଶ୍ଚିତ ଭାବରେ ଚଳିତ ବର୍ଷ ଯାତ୍ରା ବହୁତ ଭଲ ଭାବରେ ପ୍ରଭୁଙ୍କ କୃପାରୁ ହେବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ, ସମୟ ବ୍ୟସ୍ତତା ଭିତରେ ବି ଆପଣ କିଛି ମୁହୂର୍ତ୍ତ ଆମ ସହିତ ବିତେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।